ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଦାବି ଜଣାଇଲା ଓଷ୍ଟା। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନଙ୍କର ବହୁ ଅସମାହିତ ସମସ୍ୟାକୁ ଅଣଦେଖା ନ କରି ତୁରନ୍ତ ଏହାର ସମାଧାନ ନିମନ୍ତେ ସରକାର କାର୍ୟ୍ୟପନ୍ଥା ଗ୍ରହଣ କରନ୍ତୁ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ତେବେ ପ୍ରମୁଖ ଦାବି ମଧ୍ୟରେ ଦୀର୍ଘ 30 ବର୍ଷ ଧରି ଖୋଲାଯାଇଥିବା ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ ଅନୁଦାନ ନ ପାଇବା, ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରି ପେନ୍ସନ୍, ଚାକିରି ସର୍ତ୍ତାବଳୀ ଏବଂ ଅବସରକାଳୀନ ସୁବିଧା ପ୍ରଦାନ କରିବା, 4000ରୁ ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ବ୍ୟବସ୍ଥା, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ସହିତ ବରିଷ୍ଠତା ପ୍ରଦାନ, 2800 ଗ୍ରେଡ୍ ପେରେ ଥିବା ଅସଙ୍ଗୀତ 2800 ଗ୍ରେଡ୍ ପେରେ ଥିବା ଅସଙ୍ଗୀତ ଦୂରୀକରଣ, ବିଏ ବିପିଡି, ବିଏ ସିପିଡି ଯୋଗ୍ୟଧାରୀ କ୍ରୀଡ଼ା ଶିକ୍ଷକମାନଙ୍କର ପଦୋନ୍ନତି, 48 ବର୍ଷରେ ପଦାର୍ପଣ କରିଥିବା ସମସ୍ତ ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମା ଅନୁସାରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଦରମା ପ୍ରଦାନ କରିବା, ଏପ୍ରିଲ 1, 2008ରେ ବ୍ଲକ ଗ୍ରାଣ୍ଟ ପାଇଥିବା ବିଦ୍ୟାଳୟଗୁଡ଼ିକର ଦ୍ୱିତୀୟ ଏବଂ ତୃତୀୟ ପିଅନ ଆକ୍ରିଡେସନ 1 ଜାନୁଆରୀ 2004ରୁ ଲାଗୁ ହୋଇଥିବା ବେଳେ 1 ଜାନୁଆରୀ 2004ରେ ବ୍ଲକ ଗ୍ରାଣ୍ଟ 110 ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା, ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ କଲେଜ ଶିକ୍ଷକଙ୍କୁ ଦରମା ପ୍ରଦାନ, ଆର୍ଏ ସ୍କିମ୍ ପୁନଃ ପ୍ରଚଳନ, ଅଫିସ ସହାୟକମାନଙ୍କୁ ଉଚ୍ଚତର ଗ୍ରେଡ୍ ପେ ପ୍ରଦାନ, ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ସମସ୍ତ ବେତନରୁ ବଞ୍ଚିତ ଶିକ୍ଷକମାନଙ୍କୁ ସପ୍ତମ ବେତନ ପ୍ରଦାନ, ସମସ୍ତ ବର୍ଗର ଶିକ୍ଷକ କର୍ମଚାରୀମାନଙ୍କର ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ସହିତ ନୂତନ ପେନ୍ସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ପୁରାତନ ପେନ୍ସନ ବ୍ୟବସ୍ଥା ପ୍ରଚଳିତ କରିବା ଭଳି ଦାବି କରିଛନ୍ତି ଓଷ୍ଟାର କର୍ମଚାରୀମାନେ।
ଅନୁଦାନ ଆଇନ ଦେଇଥିଲେ, ନୂତନ ଅନୁଦାନ ଆଇନ ପ୍ରଣୟନ କରିଥିଲେ, ଯୋଉଥିରେ କି ଚାକିରି ସର୍ତ୍ତ ନଥିଲା, ଅବସରକାଳୀନ ସୁବିଧା ନଥିଲା ଏବଂ ପେନସନ ବ୍ୟବସ୍ଥା ନଥିଲା। ତେଣୁ ସେଇ ସ୍ଥାୟୀ ସମାଧାନ ପାଇଁ ଆମେ ଚାହୁଁଛୁ ଯେ ସବୁ ବିଦ୍ୟାଳୟ ଗୁଡ଼ିକୁ ଯଦି ସରକାର ସରକାରୀକରଣ କରିଦେବେ, ତାହେଲେ ପେନସନ, ଅବସରକାଳୀନ, ଚାକିରି ସର୍ତ୍ତାବଳୀ ସହିତ ସବୁ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ନିଯୁକ୍ତି ମଧ୍ୟ ହେଇଯିବ। ଏ କଥା ମଧ୍ୟ ଆପଣମାନଙ୍କ ମଧ୍ୟରେ ଦୀର୍ଘ 39 ବର୍ଷ 39 ଦିନ ଧରି ଆମେ ଆନ୍ଦୋଳନ କରିଥିଲୁ। ସେ ସମୟରେ ସରକାର, ବିଗତ ସରକାର 39 ଦିନ ଆନ୍ଦୋଳନ ଭିତରେ କୌଣସି ସମସ୍ୟା ସମାଧାନ କଲେ ନାହିଁ ଏବଂ ଏଇ କଥା ମଧ୍ୟ ଶେଷରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କାନ୍ଦି କାନ୍ଦି ଯାଇଥିଲେ ଏବଂ ସେମାନଙ୍କର ଦୁଃଖ ତାଙ୍କର ଏଇଠି ଯାହା ଆପଣମାନେ ଦେଖିଥିବେ, ସେ ଭିଡିଓ ଦେଖିଲେ ଜାଣିପାରିବେ ଯେ ଅତ୍ୟନ୍ତ ଦୁଃଖର ସହିତ ସେମାନେ କହୁଥିଲେ, କାନ୍ଦୁଥିଲେ ଯେ ସେମାନଙ୍କୁ ଅନୁଦାନ ମିଳିଲା ନାହିଁ। ଏତେ 30 ବର୍ଷ କାର୍ଯ୍ୟ କଲା ପରେ ସେମାନଙ୍କର ଅନୁଦାନ ପରିସରଭୁକ୍ତ ହେଲା ନାହିଁ। ତେଣୁ ସରକାର କୌଣସି କର୍ଣ୍ଣପାତ କରିନଥିଲେ ବିଗତ ସରକାର।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।